ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା, ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଶ୍ରୀଖଣ୍ଡ ଶୈଳ ଶିଖରେ ଶ୍ରୀଖଣ୍ଡ ଶୈଳ ଶିଖରେ ଶିଖିବର ବାସେ ମାତଙ୍ଗ ମୁକ୍ତି ମେ ତଂହା କୃଷ୍ଣ ଚନ୍ଦନ ତରୂପ ଭଙ୍ଗିମା ବର୍ଦ୍ଧୟତେ। ନୀଳ ସମୋଜ୍ଜଳ ସାବେରୀ ରାଗ କଥିତଂ ମୁନୀନ୍ଦ୍ରେ। ସତ୍ୟଂ ଜ୍ଞାନଂ ସୁଖ ସ୍ୱରୂପಂ ଅମଳಂ କ୍ଷୀରାବ୍ଧି ମଧ୍ୟସ୍ଥିତଂ ଯୋଗାରୂଢ଼ମତି ପ୍ରସନ୍ନ ବଦନଂ ଭୂସ୍ୱାସୁଦଳ ମଧ୍ୟେ କୋଷାଗ୍ରେ ଏବଂ ସର୍ବୋତ ସଂସ୍ଥିତ ଜଗଦୀଶ ପ୍ରବିରହେ।
ବନ୍ଦେ ଦେବ ମାବଦେ ସୁରଗୁରୁ ବନ୍ଦେ ଜଗତ କାରଣ ବନ୍ଦେ ପନ୍ନଗ ଭୂଷଣ ମୃଗଧର ବନ୍ଦେ ବସୁନାଗପତି ବନ୍ଦେ ଶସ୍ତ୍ର ଶଶାଙ୍କ ବନ୍ଦେ ନୟନ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତଜନଶ୍ରଜ ବରଦ ଶିବ ଶଙ୍କର ହେ ବନ୍ଦେ ଶିବ ଶଙ୍କର ହେ।
ଅର୍ଦ୍ଧଯାମିନୀ କାଳରେ କେ ରହେ ଦ୍ୱାରେ କେ ରହି ଦ୍ୱାରେ ମୋ ଦଶ ନାମକୁ ଉଚାରେ।
ଅର୍ଦ୍ଧଯାମିନୀ କାଳରେ ରହି ଦ୍ୱାରେ କେ ରହି ଦ୍ୱାରେ
ଜାଣିଲା ପୁଣ ଏ ମୋହର ଦଶ ନାମ ସେ
କାହୁଁ ଜାଣିଲା ପୁଣ ଏ ମୋହର ଦଶ ନାମ, ସେ କାହୁଁ ଜାଣିଲା ପୁଣ ଏ ମୋହର ଦଶ ନାମ।
ଶୋଣିତ କର। ସ୍ୱର୍ଗରେ ଇନ୍ଦ୍ର
ରାଜନ ପାତାଳ ପୁରୀ, ପାତାଳ ପୁରୀ।
ଜାଣନ୍ତି ନାଗରାଜ। ଧନୁର୍ବିଦ୍ୟାରେ ସାର ଇନ୍ଦ୍ରଙ୍କର କୁମାର।
ଧନୁର୍ବିଦ୍ୟାରେ ସାର ଇନ୍ଦ୍ରଙ୍କର କୁମାର, ଧନୁର୍ବିଦ୍ୟାରେ ସାର ଇନ୍ଦ୍ରଙ୍କର କୁମାର।
ହୋଇ ଦ୍ୱାରି ଶୁଣି ଆସଇ।
ଶିବରାମ କହଇ ଦ୍ୱାରି ଶୁଣି ଆସଇ। ଶିବରାମ କହଇ ଦ୍ୱାରି ଶୁଣି ଆସଇ। ଶିବରାମ କହଇ ଦ୍ୱାରି ଶୁଣି ଆସଇ। ଶିବରାମ କହଇ ଦ୍ୱାରି ଶୁଣି ଆସଇ।
ସଭିକ ଜନମାନେ ହେ ମୋର ପଣ୍ଡିତ ଜନମାନେ, କହୁଛି ବୁଝାଇ ହେ, ଶୁଣୁଥିବେ ମନ କର୍ଣ୍ଣ ଦେଇ ହେ। ପାଣ୍ଡବ ପାଞ୍ଚ ପୁତ୍ରଙ୍କର ଜନ୍ମର ବୃତ୍ତାନ୍ତ କହିବି ବୁଝାଇ ହେ। ଧର୍ମ ଦେବତାଙ୍କର ପୁତ୍ର ଅଟନ୍ତି ଯେ ଧର୍ମରାଜ ଯୁଧିଷ୍ଠିର ମୋହର ଜ୍ୟେଷ୍ଠ ଭାଇ ହେ। ପବନଙ୍କ ଔରସରୁ ଜନ୍ମିଲେ ସେ ଯେ ଗଦା ଧରି ଭୀମ କୁମାର ବୋଲଇ ହେ। ମୁହି ହେ ସ୍ୱର୍ଗାଧିପତି ଦୁଷ୍ମନ୍ତ ଇନ୍ଦ୍ରଙ୍କର ପୁତ୍ର ନାମ ମୋର ଗାଣ୍ଡିବ ଧନୁର୍ଧର ହେ। ମୋହର କନିଷ୍ଠ ଦୁଇ ଭ୍ରାତା ହେ ନକୁଳ ସହଦେବ ଜାଣ ପଣ୍ଡୁ ଅଟନ୍ତି ମୋର ପିତା ହେ। କୁନ୍ତି ମୋହର ଗର୍ଭଧାରିଣୀ ମାତା ଜାଣ ହେ। ଶୁଣୁଥିବେ ପଣ୍ଡିତ ଜନେ ମୋର ମନ କର୍ଣ୍ଣ ଦେଇ ହେ। ଅର୍ଜୁନ ପୂର୍ବ ଜନ୍ମରେ ମର୍ତ୍ତ୍ୟମଣ୍ଡଳେ, ଅର୍ଜୁନ ପୂର୍ବ ଜନ୍ମରେ ମର୍ତ୍ତ୍ୟମଣ୍ଡଳେ ଥିଲେ କିପରି ଜନ୍ମ ହୋଇ ହେ। ମୁହିଁ ଅର୍ଜୁନ ପୂର୍ବ ଜନ୍ମରେ ଥିଲି ରାମ ମିତ୍ର ସୁଗ୍ରୀବ ହେ। ଏ ଜନ୍ମେ କୃଷ୍ଣ ସଖା ବୀରବର ପାର୍ଥ ହେ। ନା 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 ଆ ନା।
ଜନ୍ମ ଜନ୍ମର ବୃତ୍ତାନ୍ତ ସୋମ ବଂଶ ଜନ୍ମିଅଛ। ଆମ୍ଭେ ବିଜୟ ପାଣ୍ଡବ ପଞ୍ଚଭ୍ରାତ ଶ୍ରୀମାନ ସତ୍ୟବନ୍ତ ଅଟେ ପରାକ୍ରମ ଧୀର। ଦଶ ନାମରେ ବିଜୟ ମୋର ନାମ ଗାଣ୍ଡିବ ଧନୁର୍ଧର। ବ୍ୟାସଦେବଙ୍କର ମୁହିଁ ହେ ଅଟଇ ଜନତୀ ବୀରଙ୍କର ବରଟଇ ହେମ ହେ ସାକ୍ଷାତ ବୀର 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 ଚକ୍ରବର୍ତ୍ତୀ। ଏ କି ଆଶ୍ଚର୍ଯ୍ୟ ଘଟଣା! ମୁଁ ନିଦ୍ରା ଯାଇଥିବା ସମୟରେ କିଏ ସେ ନାଟପା ମନ୍ଦିରରେ ଦଶ ନାମ ଧରି ଡାକ ଯାଉଛି। ତେବେ ଇଏ ବାର୍ତ୍ତା ମୁଁ କିପରି ବୁଝି ନେବେ? ଠିକ ମାନେ ହେଲା ଦୂତକୁ ଡକାଇ ଦୂତ ଦ୍ୱାରା ହିଁ ବୁଝି ନେବେ। ରାଇଟ୍।